ସମସ୍ତ ନବମ ଶ୍ରେଣୀର ଭାଇ ଓ ଭଉଣୀଙ୍କୁ ଏଇ ମୋର ବିଜ୍ଞାନ କାଳାଂଶରେ ସୁସ୍ୱାଗତ ଓ ଅଭିନନ୍ଦନ। ଆଜି ତୁମମାନଙ୍କର ଅନଲାଇନ୍ ଭୌତିକ ବିଜ୍ଞାନ କାଳାଂଶ, ଇଏ ମୋର ପ୍ରଥମ କାଳାଂଶ। ଏଇ ପ୍ରଥମ କାଳାଂଶରେ ମୁଁ ଆଲୋଚନା କରିବି। ଆଚ୍ଛା, ତମେମାନେ ତୁମମାନଙ୍କର ଘରମାନଙ୍କରେ ସବୁ କ'ଣ କ'ଣ ଦେଖ ବା ଘରେ କ'ଣ କ'ଣ ଅଛି? ନା, ଘରେ ବିଭିନ୍ନ ଆସବାବ ରହିଛି, ରୋଷେଇ ସାମଗ୍ରୀ ରହିଛି ଏବଂ ଏ ପ୍ରକାର ବହୁତ ଜିନିଷ ରହିଛି। ତାହେଲେ ଟେବୁଲ, ଚେୟାର, ଆଲମାରି, ପଙ୍ଖା। ତେବେ ଏସବୁ ପ୍ରତ୍ୟେକ ଜିନିଷ ଗୋଟିଏ ଗୋଟିଏ କ'ଣ ନା, ଏହା ହେଉଛି ଗୋଟିଏ ଗୋଟିଏ ବସ୍ତୁ। ତେବେ ଏଇ ଯେଉଁ ବସ୍ତୁ କଥା ଆସିଲା, ଏ ବସ୍ତୁ ଯେଉଁ ଜିନିଷକୁ ନେଇ ଗଠିତ, ବୈଜ୍ଞାନିକମାନଙ୍କ ମତରେ ତାହା ହିଁ ହେଉଛି ପଦାର୍ଥ। ତେବେ ଆଜି ମୁଁ ତୁମମାନଙ୍କୁ ରଖୁଛି ଯେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ସମ୍ବନ୍ଧରେ ମୁଁ ଆଲୋଚନା କରିବି। ଏବେ ଦେଖ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବା ଇଂରାଜୀରେ ତାକୁ କୁହାଯାଉଛି ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ତେବେ ଆମର ବିଷୟବସ୍ତୁ ରହିଲା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବା ଇଂରାଜୀରେ ତାକୁ କହୁଛେ ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ତେବେ ଏଇ ଯେଉଁ ପଦାର୍ଥ କୁହାଯାଉଛି, ପଦାର୍ଥ କ'ଣ ନା, ଆମେ ଯେଉଁ ପ୍ରଶ୍ୱାସରେ ନେଉଛେ ବାୟୁ ଏବଂ ନିଶ୍ୱାସରେ ଛାଡ଼ୁଛେ ମଧ୍ୟ ବାୟୁ। ତ ପ୍ରଶ୍ୱାସରେ ନେଉଥିବା ବାୟୁକୁ କୁହାଯାଉଛି ଅମ୍ଳଜାନ, ଆଉ ନିଶ୍ୱାସରେ ଛାଡ଼ୁଥିବା ବାୟୁ ହେଉଛି ଅଙ୍ଗାରକାମ୍ଳ। ଖାଉଥିବା ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ, ପଶୁପକ୍ଷୀ, ଏ ସମସ୍ତଙ୍କୁ ଗୋଟାଏ ଗୋଟାଏ ପଦାର୍ଥ କୁହାଯିବ। ଏପରିକି ଗୋଟିଏ ଜଳବିନ୍ଦୁ କିମ୍ବା ବାଲିର ଏକ କ୍ଷୁଦ୍ର କଣିକା ମଧ୍ୟ ପଦାର୍ଥ। ତେଣୁ ପ୍ରତ୍ୟେକ ଜିନିଷ ଅଥବା ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ କିଛି ସ୍ଥାନ ଅଧିକାର କରିଥାଏ। ତେବେ ପଦାର୍ଥ ହେଉ କିମ୍ବା ବସ୍ତୁ କିଛି ସ୍ଥାନ ଅଧିକାର କରିଥାଏ, ଏହାର ମଧ୍ୟ କିଛି ବସ୍ତୁତ୍ୱ ଥାଏ। ତେଣୁ ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଓ ଆୟତନ ରହିଥାଏ। ଏବଂ ଆଦିମ କାଳରୁ ମନୁଷ୍ୟ ସଦାସର୍ବଦା ତାହାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରି ଆସୁଅଛି। ପ୍ରାଚୀନ ଭାରତୀୟ ଦାର୍ଶନିକ ମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ ଏବଂ ସେହି ପାଞ୍ଚ ଗୋଟି ମୌଳିକକୁ କୁହାଯାଏ ପଞ୍ଚତତ୍ତ୍ୱ। ପାଞ୍ଚ ଗୋଟି ମୌଳିକକୁ କୁହାଗଲା ପଞ୍ଚତତ୍ତ୍ୱ। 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 ଏଇ ପଞ୍ଚତତ୍ତ୍ୱ ହେଲା, ପଞ୍ଚତତ୍ତ୍ୱ ଏକରେ ହେଲା ମାଟି ବା ଇଂରାଜୀରେ ତାକୁ ଏୟାର। ଦ୍ୱିତୀୟ ହେଲା ଜଳ, ୱାଟର। ତୃତୀୟ ହେଲା ବାୟୁ ବା ତାକୁ ଏୟାର, ଏବଂ ଚତୁର୍ଥ ହେଲା ଅଗ୍ନି ବା ତାକୁ ଫାୟାର, ଏବଂ ପଞ୍ଚମରେ ହେଲା ଆକାଶ। ଏଇ ପାଞ୍ଚ ଗୋଟି ମୌଳିକକୁ ନେଇ ଯେକୌଣସି ପଦାର୍ଥ ଗଠିତ। ସେମାନଙ୍କ ମତ ଅନୁସାରେ ଏ ସମସ୍ତ ବସ୍ତୁ ସଜୀବ ହେଉ ବା ନିର୍ଜୀବ ହେଉ, ଏହି ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ପ୍ରାଚୀନ ଗ୍ରୀକ ଦାର୍ଶନିକ ମାନେ ମଧ୍ୟ ପଦାର୍ଥର ଏହି ପ୍ରକାର ଶ୍ରେଣୀ ବିଭାଗ କରିଥିଲେ। ତ ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏହି ଅଧ୍ୟାୟରେ ଆମେ ପଦାର୍ଥର ଭୌତିକ ଗୁଣ ସମ୍ପର୍କରେ ଜାଣିବା ଏବଂ ପଦାର୍ଥର ରାସାୟନିକ ଗୁଣ ବିଷୟରେ ମଧ୍ୟ ପରେ ପରେ ଆଲୋଚନା କରିବା। ତେବେ ପଦାର୍ଥର ଭୌତିକ ପ୍ରକୃତି, ଫିଜିକାଲ ନେଚର ଅଫ ମ୍ୟାଟର, ପଦାର୍ଥର ଭୌତିକ ପ୍ରକୃତି ବା ଇଂରେଜୀରେ କୁହାଯାଉଛି ଫିଜିକାଲ ନେଚର ଅଫ ମ୍ୟାଟର। ତେବେ ଦୀର୍ଘକାଳ ଧରି ପଦାର୍ଥର ପ୍ରକୃତି ସମ୍ବନ୍ଧରେ ଦୁଇ ପ୍ରକାର ଭିନ୍ନ ମତ ପ୍ରଚଳିତ ହୋଇ ଆସୁଥିଲା। ସେମାନଙ୍କ ମତରେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଯଥା କାଠ, କାଚ, କାଗଜ ଇତ୍ୟାଦି। ଅନ୍ୟମାନଙ୍କ ମତରେ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ। ଏ ପ୍ରକାର ଭିନ୍ନ ମତ ଥିଲା, ଯେପରି ବାଲି। ତେବେ ସେ ଉପରେ ବର୍ତ୍ତମାନ ଆମେ ଆଲୋଚନା, ମୁଁ ଗୋଟେ ଏକ୍ସପେରିମେଣ୍ଟ କରି ଦେଖେଇବି ଯେ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ। ଏ ଉପରେ ମୁଁ ବର୍ତ୍ତମାନ ତୁମକୁ ଦେଖାଉଛି, ତମେ ଦେଖ। ଏବେ ଇଏ ହେଉଛି ବିକର। ଏ ବିକରରେ ମୁଁ କିଛି ପାଣି ନେଇଛି ଏବଂ ସେ ପାଣିର ସ୍ତର ମୁଁ ରଖିଛି ଏଠି 150 ml ଜଳ ମୁଁ ନେଇଛି ଏବଂ ଏଇ ଜଳରେ ମୁଁ କିଛି ଲୁଣ ପକାଉଛି। ଲୁଣ ପକାଇଲି। ବର୍ତ୍ତମାନ ଏଠି କ'ଣ ଦେଖାଗଲା ନା, ଲୁଣ ପକାଇବା କ୍ଷଣି ଜଳସ୍ତର 150 mlରୁ ଟିକେ କ'ଣ ହେଇଛି ନା ବୃଦ୍ଧି ହେଇଯାଇଛି। ତାପରେ ମୁଁ କ'ଣ କରୁଛି ନା, ଏଇ ଯେଉଁ ଲୁଣ ବା ତାର ବୈଜ୍ଞାନିକ ନାମ ହେଉଛି ସୋଡ଼ିୟମ କ୍ଲୋରାଇଡ୍, ସଂକେତ NaCl। ତେବେ ସେ ଲୁଣକୁ ମୁଁ ଗ୍ଲାସ୍ ରୋଡ୍ ଦ୍ୱାରା ଘାଣ୍ଟୁଛି। ଘାଣ୍ଟିବା ଦ୍ୱାରା ସେ କ'ଣ ହେଇଗଲା ନା, ଲୁଣ ସମ୍ପୂର୍ଣ୍ଣ ଭାବେ ଜଳରେ ମିଶିଗଲା। ଏବେ ସମ୍ପୂର୍ଣ୍ଣ ଭାବରେ ଜଳରେ ମିଶି ଯାଇଛି, ଦେଖୁଛ। ଏବେ ଯେଉଁ ଜଳସ୍ତର ଯେତେବେଳେ ଲୁଣ ଯେତେବେଳେ ପକାଇଲି ସାମାନ୍ୟ ବୃଦ୍ଧି ପାଇଥିଲା, ଏବେ ଯେତେବେଳେ ଲୁଣ ସମ୍ପୂର୍ଣ୍ଣ ଜଳରେ ମିଶିଗଲା, ଅର୍ଥାତ୍ ଦ୍ରବୀଭୂତ ହେଲା, ସେତେବେଳେ ତାର ସ୍ତର ଠିକ୍ ପୂର୍ବରେ 150 ml ଥିଲାବେଳକୁ ଯେଉଁ ସ୍ତର ଥିଲା, ଏବେ ମଧ୍ୟ ସେଇ ସ୍ତରକୁ ପଳାଇ ଆସିଛି। ତେବେ ଏଇ ପରୀକ୍ଷାରୁ ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ? ତାହେଲେ ସେ ଲୁଣ ତକ ଗଲା କୁଆଡ଼େ? ନା, ଲୁଣ ତକ ଜଳରେ ମିଶିବା ପରେ ସେମାନଙ୍କ ମଧ୍ୟରେ ଲୁଣ କଣିକା ଗୁଡ଼ିକର ବିୟୋଜନ ଘଟିଲା, ଅର୍ଥାତ୍ ଲୁଣ କଣିକା ଗୁଡ଼ିକ ଭାଙ୍ଗିଗଲେ, ଛୋଟ ଛୋଟ କଣିକାରେ ପରିଣତ ହେଇଗଲେ। ଏବଂ ଏଇ ଯେଉଁ ଜଳ ଆମେ ଦେଖୁଛେ, ଜଳ କଣିକା ମଧ୍ୟରେ ମଧ୍ୟ ଫାଙ୍କ ସ୍ଥାନ ଅଛି, ଯାହାଫଳରେ ଜଳ କଣିକା କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ଲୁଣ କଣିକା ଗୁଡ଼ିକ ତା ମଧ୍ୟରେ ରହିଗଲେ। ତେଣୁ ଜଳ ସ୍ତର ପୂର୍ବରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ଯେପରିକି ସାଧାରଣ ଉଦାହରଣ ଆଉ ଗୋଟେ ଆମେ ନେଇପାରିବା, ଯେମିତି ଗୋଟେ ଆଳୁ ବସ୍ତା। ଆଳୁ ବସ୍ତାରେ ଆମେ କିଲେ ସୋରିଷ ଢାଳିଦେବା, ସେ ସୋରିଷ ତକ ପାଇଁ ଆଉ ଜାଗା ଦରକାର ହେବ ନାହିଁ। କାହିଁକି ନା ଆଳୁ ମଧ୍ୟରେ ମଧ୍ୟ ଫାଙ୍କ ସ୍ଥାନ ବହୁତ ଅଛି, ସେଇ ଫାଙ୍କ ସ୍ଥାନ ମାନଙ୍କରେ ସୋରିଷ ରହିଗଲା। ଠିକ୍ ସେହିପରି ଜଳ କଣିକା କଣିକା ମଧ୍ୟରେ ମଧ୍ୟ ଫାଙ୍କ ସ୍ଥାନ ଅଛି ଏବଂ ଏ ଲୁଣ କଣିକା ଗୁଡ଼ିକ ଛୋଟ ଛୋଟ ହୋଇଥିବାରୁ ସେ କ'ଣ ହେଲା ନା ଜଳ କଣିକା ର ଫାଙ୍କ ସ୍ଥାନ ମଧ୍ୟ ରହିଗଲା, ଯାହାଫଳରେ ଜଳ ସ୍ତରର କିଛି ପରିବର୍ତ୍ତନ ହେଲା ନାହିଁ। ଏବେ ତାହେଲେ ଏହାର ଭୌତିକ ପ୍ରକୃତି, ପଦାର୍ଥ କଣିକାକୁ ନେଇ ଗଠିତ, ଏ ସମ୍ବନ୍ଧରେ ଆମେ ଜାଣିଲେ। ୟା ପରେ ଫେର ଦେଖିବା ଯେ ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ, ତା ଉପରେ ଗୋଟେ ପରୀକ୍ଷା ନେଉଛି। ସେଥିରେ କ'ଣ କରାଗଲା, ଇଏ ହେଉଛି ବିକର। ମୁଁ 5ଟି ବିକର ନେଇଛି ଏବଂ ଏ ବିକରରେ ମୁଁ 150 ml ଜଳ, ଏଠି ମଧ୍ୟ 140 ml ଜଳ, 140 ml ଜଳ, 140 ml ଜଳ, ଏଥିରେ ମଧ୍ୟ 140 ml ଜଳ ମୁଁ ନେଇଛି। ଏବଂ ୟାକୁ କୁହାଯାଉଛି ତୁମର ପିପେଟ୍। ଏଇ ପିପେଟ୍ରେ ଏଠି ମେଜର ମଧ୍ୟ କରିହେବ। ଏଠି 10 ml ଦ୍ରବଣ ବା ସଲ୍ୟୁସନ୍ ଆମେ ନେଇପାରିବା। ତେଣୁ ଏଇ ପିପେଟ୍ ଦ୍ୱାରା ମୁଁ ଏଠି ମିଶେଇଛି, ଇଏ କଲର୍ ଦେଖାଯାଉଛି, ତାହେଲେ ଏଥିରେ ଦିଆହେଇଛି ପଟାସିୟମ୍ ପରମାଙ୍ଗାନେଟ୍। ଏଠିରେ କିଛି ଦୁଇ ଚାରିଟି ବା ତିନି ଅଳ୍ପ କିଛି ସ୍ଫଟିକ ପଟାସିୟମ୍ ପରମାଙ୍ଗାନେଟ୍। ପଟାସିୟମ୍ ପରମାଙ୍ଗାନେଟ୍ ହେଉଛି ତାର ସଂକେତ KMnO4। ଏ ହେଉଛି ପଟାସିୟମ୍ ପରମାଙ୍ଗାନେଟ୍। ଏ ପଟାସିୟମ୍ ପରମାଙ୍ଗାନେଟ୍ ନେଲା ପରେ ୟାକୁ ମୁଁ ସାଙ୍ଗେ ସାଙ୍ଗେ କ'ଣ କରୁଛି ନା ଗ୍ଲାସ୍ ରୋଡ଼ରେ ଗୋଳେଇ ଦେଲି ଏବଂ ୟାର ଯେଉଁ ଇଏ ବର୍ତ୍ତମାନ ଗୋଟେ ରଙ୍ଗୀନ ସଲ୍ୟୁସନ୍ ମିଳିଗଲା। ଏବେ ଏଇଥିରୁ ମୁଁ କ'ଣ କରିବି, ପିପେଟ୍ ସାହାଯ୍ୟରେ 10 ml ଏଇ ମିଶ୍ରଣକୁ ମୁଁ ନେବି। ଇଏ ହେଇଛି, ଆସୁନି। ତ ପିପେଟ୍ରେ ଆମର ରବର ଠିକ୍ ନଥିବାରୁ ଏଥିରୁ ନେଇ ହେଲା ନାହିଁ। ତେଣୁ ମୁଁ ଏମିତି ଏଇ ବିକରରୁ ହିଁ ମୁଁ ସଲ୍ୟୁସନ୍କୁ 5 10 ml ଢାଳୁଛି। ଇଏ ବର୍ତ୍ତମାନ 150 ml ହେଇଗଲା। ତାପରେ ଏଠୁ ଏ ବିକରରେ ପୁଣି 10 ml ଢାଳିବି। ଏବେ ଏଠୁ ଫେର ଏ ବିକରକୁ 10 ml ଢାଳିବି। ପୁନରାୟ ଏ ବିକରରୁ ଏ 10 ml ଢାଳିବି। ଏବେ କ'ଣ ଲକ୍ଷ୍ୟ କରୁଛ? ଏଠି ଦେଖାଗଲା ଯେ ଏଠି ଗାଢ଼ତା, ଏ ଯେଉଁ ମିଶ୍ରଣର ଗାଢ଼ତା ଅଧିକ ଜଣାପଡ଼ୁଛି, ଏଥିରେ ଗାଢ଼ତା କମ୍ ରହୁଛି ୟା ଅପେକ୍ଷା, ପ୍ରଥମ ଅପେକ୍ଷା। ଦ୍ୱିତୀୟ ଅପେକ୍ଷା ଏଥିରେ ଗାଢ଼ତା ଆଉ ଟିକେ କମ୍ ରହୁଛି ଏବଂ ଚତୁର୍ଥ ବିକରରେ ଥିବା ମିଶ୍ରଣର ଗାଢ଼ତା ତୃତୀୟ ଅପେକ୍ଷା କମ୍ ରହୁଛି ଏବଂ ପଞ୍ଚମ ବିକରରେ ଯେଉଁ ମିଶ୍ରଣ ରହିଲା ତାର ଗାଢ଼ତା ବା ବର୍ଣ୍ଣ ସବୁଠାରୁ କମ୍ ଜଣାପଡ଼ୁଛି। କିନ୍ତୁ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ କଲର୍ ସଲ୍ୟୁସନ୍ ରହିଛି। ତେଣୁ ଆମେ ଏଇ ପରୀକ୍ଷାରୁ ଜାଣିଲେ ଯେ ପଦାର୍ଥରେ ଥିବା କଣିକା, ଅର୍ଥାତ୍ ଏଠି ଯେଉଁ ନେଇଥିଲେ ଆମେ ପୋଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ନେଇଥିଲେ, ତାହା ପ୍ରଥମ ବିକରରେ ରହିଛି ଏବଂ ସେଠୁ ଦ୍ୱିତୀୟ ବିକରରେ ବି ଯାଇଛି। ତେଣୁ ତାର ଜଳର ବର୍ଣ୍ଣର ପରିବର୍ତ୍ତନ ଘଟିଛି ଏବଂ ତୃତୀୟ ବିକରରେ ବି ପରିବର୍ତ୍ତନ ଘଟିଥିବାରୁ ତୃତୀୟ ବିକରରେ ବି ତାର କଣିକା ରହିଛି, ଚତୁର୍ଥ ବିକରରେ ବି ରହିଛି, ପଞ୍ଚମ ବିକରରେ ମଧ୍ୟ ପୋଟାସିୟମ୍ ପରମାଙ୍ଗାନେଟ୍ର କଣିକା ରହିଛି। ତେଣୁ ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ପଦାର୍ଥର କଣିକା ଗୁଡ଼ିକ ବହୁତ ଛୋଟ। ଠିକ୍ ଅଛି, ତମେ ଏ ସମ୍ବନ୍ଧରେ ଜାଣିଲ। ତେଣୁ ପଦାର୍ଥର କଣିକା ବହୁତ ଛୋଟ, ଯେଉଁଟାକି ଆମ ଆଖିରେ ଦୃଶ୍ୟମାନ ହେବ ନାହିଁ। ଏହି ପରୀକ୍ଷଣରୁ ଆମେ ଜାଣିଲେ ଯେ ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ। ନା, କଣିକା ଗୁଡ଼ିକ ଏତେ ଛୋଟ ବା ଏତେ କ୍ଷୁଦ୍ର ଯେ ତାହା ସହଜରେ କଳନା କରାଯାଇପାରିବ ନାହିଁ। ସେମାନଙ୍କର କ୍ଷୁଦ୍ରତା ଆମ କଳ୍ପନା ବହିର୍ଭୂତ। ତେବେ ଆଜି ପାଇଁ ତୁମର କାଳାଂଶ ଏତିକିରେ ରଖିବା। ଏବେ ତୁମମାନଙ୍କ ପାଇଁ କିଛି ଘର ପାଠ ରଖୁଛି, ତାହା କରିବ। ଏବେ ତୁମ ପାଇଁ ଘର ପାଠ ରହିଲା। ପ୍ରଥମ ପ୍ରଶ୍ନ ରହିଲା, ପଦାର୍ଥ କାହାକୁ କୁହାଯାଏ? ଦ୍ୱିତୀୟ ପ୍ରଶ୍ନ, ପଞ୍ଚତତ୍ତ୍ୱ କହିଲେ କ'ଣ ବୁଝ? ତୃତୀୟ ହେଲା, ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ ତାର ପରୀକ୍ଷଣଟା ଲେଖିକି ଦେଖେଇବ। ଠିକ୍ ଅଛି, ଆଜି ପାଇଁ ତୁମର ଏଇ ଭୌତିକ ବିଜ୍ଞାନ କାଳାଂଶ ଏତିକି। ଧନ୍ୟବାଦ।